ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ କଟକଣା ଭିତରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ପରିସରରେ ଜାଗର ଦୀପ ଜାଳିବାକୁ ପ୍ରଶାସନର ଅନୁମତି। କଟକଣା ନ ମାନିଲେ ଦୀପଦାନ ବନ୍ଦ। ମମତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ବଙ୍ଗ ରାଜନୀତି ସରଗରମ। ହସ୍ପିଟାଲରେ ଆହତ ଦିଦିଙ୍କୁ ଭେଟିଲେ ବିଜେପି ଟିମ୍। ସେପଟେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ନବୀନ। ଦୈନିକ ଆକ୍ରାନ୍ତରେ ଚଳିତ ବର୍ଷର ରେକର୍ଡ କଲା କରୋନା। ଦେଶରେ 24 ଘଣ୍ଟାରେ ପାଖାପାଖି 23,000 ଆକ୍ରାନ୍ତ ଚିହ୍ନଟ, 126 ମୃତ। ସେପଟେ ବ୍ରାଜିଲ ଓ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଉପରେ କୋଭାକ୍ସିନ୍ କାମ କରୁଥିବା ନେଇ ରିପୋର୍ଟ। କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡା। ଗ୍ରେଟର ଟରୋଣ୍ଟୋରେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବଡ଼ ହୋର୍ଡିଂ ଓ ବୋର୍ଡ। ସେପଟେ ପାକିସ୍ତାନକୁ 4.5 କୋଟି କୋଭିସିଲ୍ଡ ଟିକା ଦେବ ଭାରତ। କୂଅ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ରେଞ୍ଜ ବାଲିଜେରଙ୍ଗ ଗାଁରେ ବିଲ ଭିତରେ ଥିବା କୂଅକୁ ଖସି ପଡ଼ିଥିଲା ହାତୀ। ଜେସିବିରେ 4 ଫୁଟ ଖୋଳି ଉଦ୍ଧାର କଲା ବନ ବିଭାଗ। ଏବଂ ହରିଦ୍ୱାରରେ ମହାକୁମ୍ଭମେଳା ପ୍ରଥମ ସାହି ସ୍ନାନ। ମହାଶିବରାତ୍ରିରେ ବ୍ରହ୍ମକୁଣ୍ଡରେ ବୁଡ଼ ପାଇଁ ଜନସମୁଦ୍ର। ଗଙ୍ଗାରେ ଏଯାଏ ସ୍ନାନ କଲେଣି 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।